ବିକାଶ ପଥେ ବାସୁଦେବପୁର ଗ୍ରାମପଞ୍ଚାୟତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମପଞ୍ଚାୟତରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ତଥା ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁର ପଞ୍ଚାୟତ ସୁବିଧା କେନ୍ଦ୍ର ନୂଆହାଟଠାରେ ଚାଷୀ ଭାଇମାନଙ୍କ ପାଇଁ ହାଟ, କୌଡୁକୋଲ ଗ୍ରାମରେ ଗିରି ଗୋବର୍ଦ୍ଧନ ନୂତନ ମନ୍ଦିରର ଶୁଭ ଉଦ୍ଘାଟନ ଓ କୌଡୁକୋଲ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ ବାସୁଦେବପୁର ପଞ୍ଚାୟତବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଯାଇଛି। ଯେଉଁଭଳି ଭାବରେ ମାହାଙ୍ଗାର ଜନସାଧାରଣମାନଙ୍କର ହିତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଯେଉଁଭଳି ଭାବରେ ମାହାଙ୍ଗାବାସୀଙ୍କ ପାଖରେ ସବୁ ସୁବିଧା ସୁଯୋଗ ଓ ମୁହଁରେ ହସ ଫୁଟାଇବାରେ ସଫଳ ହୋଇପାରିଛନ୍ତି, ଆମ ବିଧାୟକ ପ୍ରତାପ ଜେନାଙ୍କୁ ପଞ୍ଚାୟତବାସୀ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।